ବୈତରଣୀ ନଦୀ କୂଳରେ ଥିଲା ପଞ୍ଚୁପଲ୍ଲୀ ଗାଁ। ସେଇ ଗାଁରେ ଲୋକମାନେ ଦୋଳ ପୂର୍ଣ୍ଣିମାକୁ ବହୁତ ଧୁମଧାମରେ ପାଳନ କରୁଥିଲେ। ପ୍ରତ୍ୟେକ ବର୍ଷ ଏହି ଦିନ ଶ୍ରୀକୃଷ୍ଣଙ୍କୁ ଦୋଳିରେ ବସାଇ ଗାଁ ଗାଁ ବୁଲାଉଥିଲେ। ଫୁଲ, ଫଗୁ, ଢୋଲ ଓ ମଞ୍ଜିରାର ଶବ୍ଦରେ ସମଗ୍ର ଗାଁ କମ୍ପି ଉଠୁଥିଲା। ସେଇ ଗାଁରେ କାଳୁ ନାମରେ ଏକ ଛୋଟ ଛୁଆ ଥିଲା। ସେ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାକୁ ଅପେକ୍ଷା କରୁଥିଲା, କାରଣ ସେ ଦୋଳି ଧରିବା ଓ ଫଗୁ ଖେଳିବାକୁ ବହୁତ ଭଲ ପାଉଥିଲା। ଏ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ସକାଳୁ ଗାଁରେ ହଲଚଲ ଆରମ୍ଭ ହେଲା। ମନ୍ଦିରରେ ଶ୍ରୀକୃଷ୍ଣଙ୍କୁ ନୂଆ ବସ୍ତ୍ର ପିନ୍ଧାଇଲେ, ଦୋଳିଟିକୁ ଫୁଲରେ ସଜାଗଲା। ଠିକ୍ ସେହି ସମୟରେ ପୂଜାରୀ ଆସି କହିଲେ, ଆଜି ରାତିରେ ଚନ୍ଦ୍ରଗ୍ରହଣ ଲାଗିବ। ଏହା ପୂର୍ଣ୍ଣିମା ଦିନରେ ପଡ଼ୁଛି। ଏକଥା ଶୁଣି ଗାଁ ଲୋକ ବହୁତ ଭୟଭୀତ ହେଲେ। କିଏ କହିଲା ତ ଗ୍ରହଣ ହେଲେ ଅମଙ୍ଗଳ ହେବ, ଆଉ କିଏ କହିଲା ଆଜି ଦୋଳି ବାହାରିବ କି ନାହିଁ। କାଳୁ ଭୟଭୀତ ହୋଇ ତାଙ୍କ ବାପାଙ୍କୁ ପଚାରିଲା, ବାପା, ଦୋଳ ପୂର୍ଣ୍ଣିମା ଦିନ ଗ୍ରହଣ ହେଲେ ଖରାପ କି? ବାପା ହସିକି କହିଲେ, ନାଇଁରେ କାଳୁ, ଗ୍ରହଣ ହେଉଛି ପ୍ରକୃତିର ଗୋଟିଏ ଘଟଣା। ଆମେ ଭୟ କରିବା ଉଚିତ ନୁହେଁ, କିନ୍ତୁ ପୁରାଣ ପରମ୍ପରାକୁ ସମ୍ମାନ କରି ଆମେ ଏହି ସମୟରେ ପ୍ରାର୍ଥନା କରିବା ଉଚିତ। ସନ୍ଧ୍ୟା ପର୍ଯ୍ୟନ୍ତ ଦୋଳି ବୁଲିଲା। ଲୋକମାନେ ଫଗୁ ଛିଟିଲେ, ଭଜନ ଗାଇଲେ। କାଳୁ ମଧ୍ୟ ଏହାର ମଜା ନେଉଥିଲା। କିନ୍ତୁ ଯେତେବେଳେ ରାତି ହେଲା, ଆକାଶରେ ଧୀରେ ଧୀରେ ଚନ୍ଦ୍ରରେ ଗ୍ରହଣ ଲାଗିବା ଆରମ୍ଭ ହେଲା। ଗାଁର ଲୋକମାନେ ଢୋଲ ବାଜା ବନ୍ଦ କରି ସମସ୍ତେ ମନ୍ଦିରକୁ ଯାଇ ପ୍ରାର୍ଥନା କଲେ। କାଳୁ ଦେଖିଲା ଚନ୍ଦ୍ର ଉପରେ ଧୀରେ ଧୀରେ ଛାୟା ପଡ଼ୁଛି। ସେ ଭୟ ନ କରି ଗ୍ରହଣକୁ ଦେଖୁଥିଲା। କାଳୁକୁ ବାପା କହିଲେ, ଏହା ହେଉଛି ପୃଥିବୀର ଛାୟା, ତୁ ନ ଡରି ତାକୁ ଦେଖ। କିଛି ସମୟ ପରେ ଧୀରେ ଧୀରେ ଚନ୍ଦ୍ର ପୁଣି ଉଜ୍ଜ୍ୱଳ ହେବାକୁ ଲାଗିଲା। ଗ୍ରହଣ ସମାପ୍ତ ହେଲା। ଗାଁର ଲୋକମାନେ ଘଣ୍ଟ ବଜାଇଲେ, ଶଙ୍ଖ ଫୁଙ୍କିଲେ। କାଳୁ ଖୁସି ହୋଇ କହିଲା, ଦେଖ ବାପା, ଚନ୍ଦ୍ର ପୁଣି ଫେରିଲା। ବାପା କହିଲେ, ହଁ ପୁଅ, ଅନ୍ଧକାର କେବେ ଥାଏ ନାହିଁ, ଆଲୋକ ସବୁବେଳେ ଫେରିଆସେ। ତାପରେ ସମସ୍ତେ ମିଠା ଖାଇଲେ, ଆଶୀର୍ବାଦ ନେଲେ ଏବଂ ଦୋଳ ପୂର୍ଣ୍ଣିମାର ପର୍ବକୁ ଶାନ୍ତିରେ ପାଳନ କଲେ। ଏହି କାହାଣୀରୁ ଆମେ ଏଇଆ ଶିଖିଲେ ଯେ ପ୍ରକୃତିର ଘଟଣାକୁ ଭୟ କରିବା ଉଚିତ ନୁହେଁ, ଆସ୍ଥା ସହିତ ସଚେତନ ରଖିବା ଦରକାର।